ରାଜ୍ୟକୁ ମାଡ଼ି ଆସୁଛି ବଡ଼ ଧରଣର ବର୍ଷା, ରୁହନ୍ତୁ ସାବଧାନ। ପ୍ରଥମେ ଅଳ୍ପ ବର୍ଷା ହେବ, ଦ୍ୱିତୀୟ ଦିନରୁ ପ୍ରବଳ ବେଗରେ ବର୍ଷିବ। 12ଟି ଜିଲ୍ଲାରେ 5 ଦିନ ଯାଏଁ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପଶ୍ଚିମ ପବନ ସହ ଘଡ଼ଘଡ଼ିକୁ ନେଇ ଜାରି ହେଲା ଚେତାବନୀ। ଏବେ ସୂର୍ଯ୍ୟଙ୍କ ପ୍ରକୋପରୁ ଟିକିଏ ମୁକ୍ତି ମିଳିବ। ଖରା ବଦଳରେ ଛାଇ ହେବ ଆଉ ଆକାଶରୁ ନିଆଁ ବଦଳରେ ବର୍ଷା ଝରିବ। ଲଗାତାର 4ରୁ 5 ଦିନ ଯାଏଁ ରାଜ୍ୟରେ ରହିଛି ପ୍ରବଳ ବର୍ଷା, ଯାହା ଜାଣିବା ପରେ ଲୋକମାନେ ଟିକିଏ ଆଶ୍ୱସ୍ତ ଲାଭ କରିଛନ୍ତି। କାରଣ କାଳ ବୈଶାଖ ଓ ଜ୍ୟେଷ୍ଠ ମାସ ଆସିବାକୁ ଆହୁରି ଢେର ସମୟ ବାକି ଅଛି। ଆଉ ଏବେ ଚାଲିଛି ମାଘ ମାସ, ତାପରେ ଆସିବ ଫାଲ୍ଗୁନ ଓ ଚୈତ୍ର, ତାପରେ ଆସିବ ବୈଶାଖ। କିନ୍ତୁ ଏବେଠୁ ଦାଉ ସାଜିଲାଣି ଖରା। ଏମିତି ଗରମ ହେଉଛି ଯେ ଲୋକେ କଲବଲ ହେଉଛନ୍ତି। ମାଘ ନ ସରୁଣୁ ରାଜ୍ୟରୁ ଗାୟବ ହୋଇଗଲାଣି ଶୀତ। ଉଭୟ ଦିନ ଓ ରାତିର ତାପମାତ୍ରା ବୃଦ୍ଧି ପାଇଛି। ରାଜ୍ୟକୁ ଶୁଷ୍କ ବାୟୁ ପ୍ରଭାବ ଜାରି ରହିଥିବାରୁ ଉଭୟ ଦିନ ଓ ରାତିର ତାପମାତ୍ରା ବଢ଼ୁଥିବା ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା 22ରୁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 24 ତାରିଖରେ ବର୍ଷାର ପରିମାଣ ବଢ଼ିବାକୁ ଥିବା ବେଳେ 26 ତାରିଖ ଯାଏଁ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ମଙ୍ଗଳବାର ଭୁବନେଶ୍ୱରରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ବୌଦ୍ଧରେ 36, ଭବାନୀପାଟଣା ଓ ଝାରସୁଗୁଡ଼ାରେ 35.6, ପାରଳାଖେମୁଣ୍ଡି ଓ ଟିଟଲାଗଡ଼ରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଏବେ ବର୍ଷା ଆସୁଛି ଜଣାପଡ଼ିବା ପରେ ଲୋକେ ଟିକିଏ ଖୁସି ହୋଇଛନ୍ତି। କିନ୍ତୁ ଏହି ଅଦିନିଆ ବର୍ଷା ଫଳରେ ପାଣିପାଗ ପରିବର୍ତ୍ତନ ହେବ ଆଉ ସ୍ୱାସ୍ଥ୍ୟ ବି ବିଗିଡ଼ିଯିବ। ତେଣୁ ଏ ଅଦିନିଆ ବର୍ଷାରେ ନିଜ ଦେହକୁ ନେଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। Report, G7 Odia.